ଚାଲ ବେଗ ଚାଲ, ତୋ ଫୋନ ଆସି ପହଞ୍ଚିଗଲା।
ମୁଁ ତୁମର ସିଏ।
ତୋର କାହିଁକି ଆସିଛ?
ଆରେ, ନିଜ ଭାଗି ପତ୍ନୀ ପାଖରେ ଆସିବା କଣ ଭଲ? ତୋ ସହିତ ମୋର ବାହାଘର ଠିକ ହେଇଛି, ତେଣୁ ବସିଛି। ଆମେ ଟିକେ ନୀରବରେ ବସିବା, ନୀରବରେ ବୁଲିବାକୁ ଯିବା। ଆଜି ଖଣ୍ଡଗିରି ଯିବା, ନୀରବରେ ବସିବା, ମିଠା ମିଠା କଥା ହବା। କେମିତି ଲାଗିବ ରେ ବାଳକୃଷ୍ଣ?
ଜୟ ମା, ଏ ଝିଅ ବାହାରିଗଲା ରେ ସାଙ୍ଗ, ପୁରା ଲାଇଟ୍।
ତାହେଲେ ଡେରି କାହିଁକି? ଆସ, ମୋ ଗାଡ଼ିରେ ବସ, ଆମେ ଖଣ୍ଡଗିରି ଯିବା, ନୀରବରେ ବସିବା, ମିଠା ମିଠା କଥା ହବା। ଆସ ରେଶମା, ଆରେ ଆସ ନା।
ତମେ ଛୁଆ ସାହସ କରୁଛ?
ଅଧିକାର ଅଛି ଡାର୍ଲିଂ, ଅଧିକାର ଅଛି। ତୋ ସହିତ ମୋର ନିର୍ବନ୍ଧ ହେଇ ସାରିଛି। ଆମେ ଯେ ନିର୍ବନ୍ଧ ପରେ ବୁଲିଲେ ଅସୁବିଧା କଣ? ଆଜିର ସୋସାଇଟି ତ ଏମିତି ଚାଲିଛି। ରେଶମା, ଆସ। ହେ ବାଳକୃଷ୍ଣ, ଆରେ ଗାଡ଼ିଟା ଥ। ପ୍ରଥମ ଥର ରେଶମାଙ୍କ ସହିତ ବୁଲିବାକୁ ଯିବା ଯେତେବେଳେ ତୁ ଗାଡ଼ିଟା ଥ। ଆସ ରେଶମା, ଆରେ ଆସ ନା। ହେ ବାଳକୃଷ୍ଣ, ତୁ ସଦା କଣ ଦେଖିଲୁ?
ମୁଁ ଦେଖିଲି ତମ ଘରେ କଥା ଅଛି ନା ଅଛି?
ନାଇଁ ବାଳକୃଷ୍ଣ, ନାଇଁ। ସେ ମୋ ଗାଲରେ ଥାପଡ଼ ମାରିଲି ରେ ବାଳକୃଷ୍ଣ, ବରଂ ସେ ମୋ ଗାଲରେ ଗୋଟାଏ ଚୁମା ଦେଇଛି। ତୁ ମତେ ମାରିପାରିବୁ?
ହଁ, ଭଲ ହେଇଛି। ଯେମିତି କରିବାକୁ ସେମିତି କର।
ନାଇଁ ଲୋ ରେଶମା, ଏଇ କର୍ମର ଫଳ ତତେ ଭୋଗିବାକୁ ପଡିବ।
ମାନେ?
ନିୟମ ଅଛି ଲୋ, ବାହାଘର ପରେ ବାସର ରାତି ହୁଏ। ହେଲେ ସେଇ ନିୟମକୁ ଆଜି ଏଇଠି ମୁଁ ଭାଙ୍ଗିଦେବି। ଚଉଠି ହବ ବାହାଘର ପୂର୍ବରୁ। ଏଇକ୍ଷଣି ତୋ ସହିତ ଚଉଠି କରିବି ହାରାମଜାଦି। ଏ ପଳେଇ ଆସିଲୁ ତ ହାତ ଲଗେଇବୁ। ଏଇ ଦେଖ, ଏଇ ଦେଖ, ମୁଁ ତୋର କଣ କରୁଛି।
କୋଉଠି ଗୋଟେ ବୁଲନ୍ତା କି ମୁଁ ଟିକେ ଧାଉଁଟା ବଳତା ଆରେ ଭାଇ, କିନ୍ତୁ କେନ ତମେ ବି କଣ କରୁଛ?
ଲାଇନ ମାରୁଛ।
ପୁଣି ମତେ ଲାଇନ ମାରୁଛ? ଠିକ ଅଛି, ତମେ ମତେ ମାରିବ, ମୁଁ ତୁମକୁ ମାରିବି। ମାନେ ଲାଇନ ଏଇନା କୋଉଠି ଯିବା?
ଆଗେ ତମେ କୁହ, ତମ ଗାଡ଼ିଟା ନା ଆସିକି ଅଛ।
ଧର ଧର ଧୋକା ଖାଇ ମତେ କାହିଁକି କଷ୍ଟ ଧରୁଛ ଭାଇ? ଭାରତର ମୋ ବାହାଘର ଭାଙ୍ଗି ଯାଇଛି। ଭାବୁଥିଲି ନାହିଁ ହିମାଳୟକୁ ପଳେଇବି। ଏ ଆରେ ହେ, ତମେ ମତେ ଟିକେ ଭଲ କର, ମତେ।
ହଉ, ଆସ।
ଆସ।
ଯା ଯା, ଏଠାରୁ ତୁ ପଳେଇ ଯା, ମୋ କାମ ମତେ କରିବାକୁ ଦେ।
ଯିବେ, କିନ୍ତୁ ଏ କାମ ମୋ ସତରେ ସବୁ ହେଇକି ଯିବେ।
ଆଉ ଗପୁଛି ରେ ହାରାମଜାଦା। ଶୁଣ, ଯଦି ବଞ୍ଚିବାକୁ ଚାହଁ ତାହେଲେ ଏଠାରୁ।